ମାମୁଁ ଉପରେ ରାଗ ରଖି ନାବାଳକ ଭଣଜାକୁ ଅପହରଣ ଉଦ୍ୟମ ଅଭିଯୋଗ। ମାମୁ ଉପରେ ରାଗ ରଖି ନାବାଳକ ଭଣଜାକୁ ସ୍କୁଲ ପରିସର ବାହାରୁ ଅପହରଣ କରିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚନ୍ଦନନଗର ପଞ୍ଚାୟତର ଅରାଝୁଡ଼ି ଗ୍ରାମର ଏକ ବିଦ୍ୟାଳୟରେ ରୋମୀୟ ମଲିକ ପାଠ ପଢ଼ନ୍ତି। ରୋମୀୟ ମଲ୍ଲିକଙ୍କ ବାପା ମା ପାଟକୁରା ଅଞ୍ଚଳରେ ରୁହନ୍ତି। ରୋମୀୟ ନିଜ ମାମୁଁ ଘରେ ଅରାଝୁଡ଼ି ଅଞ୍ଚଳରେ ରହି ପାଠ ପଢ଼ନ୍ତି। ରୋମିଓଙ୍କ ମାମୁଁ ସଂଗ୍ରାମ ମଲ୍ଲିକଙ୍କୁ ତାଙ୍କ ଗ୍ରାମର ମିଥୁନ ମଲ୍ଲିକ ଦାଦନ ଖଟାଇବାକୁ ଓଡ଼ିଶା ବାହାରକୁ ନେଇଥିଲା। କିନ୍ତୁ ତାଙ୍କୁ ଖଟେଇ ତାଙ୍କ ଦରମା ନଦେବାରୁ ସେ କାମ ଛାଡ଼ି ଗ୍ରାମକୁ ଚାଲି ଆସିଥିଲେ। ଏହି ଘଟଣାରେ ରାଗ ରଖି ମିଥୁନ ଅରାଝୁଡ଼ି ସ୍କୁଲକୁ ଯାଇ ନାବାଳକ ରୋମିଓ ମଲ୍ଲିକଙ୍କୁ ମାମୁଁ ବିଷୟରେ ପଚାରିବା ସହ ଧମକାଇଥିଲା। ରୋମିଓ କିଛି ନ କହିବାରୁ ମିଥୁନ ନାବାଳକକୁ ଗାଡ଼ିରେ ବସାଇ ଅପହରଣ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ରୋମିଓ ଉପସ୍ଥିତ ବୁଦ୍ଧି ଖଟାଇ ମିଥୁନ ହାତକୁ କାମୁଡ଼ି ଦେଇ ଘଟଣାସ୍ଥଳରୁ ଖସି ପଳାଇଥିଲା। ନାବାଳକର ବେକରେ ଆଘାତ ମଧ୍ୟ ଲାଗିଥିଲା। ଏନେଇ ରୋମିଓ ମଲ୍ଲିକଙ୍କ ଅଜା ପରଶୁରାମ ମଲ୍ଲିକ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେପଟେ ରୋମିଓଙ୍କ ବୋଉ କାଜଲ ମଲ୍ଲିକଙ୍କୁ ଏବେ ଏତଲା ଉଠାଇ ଦେବାକୁ ଧମକ ଆସୁଛି। ପୁଅ ଜୀବନ ପ୍ରତି ବିପଦ ଥିବାରୁ କାଜଲ ଏବେ ନ୍ୟାୟ ଭିକ୍ଷା କରୁଛନ୍ତି।
ମଲ୍ଲିକ, ସପ୍ତମ ଶ୍ରେଣୀ, ଅଢ଼ାଯୋଡ଼ି ସ୍କୁଲ। ସାର୍, ମୁଁ ସେଠି ଠିଆ ହେଇଥିଲି, ସେ ଆସିଲେ, ଦୁଇ ଜଣ ସାଙ୍ଗରେ କଥା ହେଲେ। ତାପରେ ମୋତେ ଡାକିଲେ, ଶୁଣୁନି। ମୁଁ କହିଲି କ'ଣ? ଏତିକି କଥାରେ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେଇକି ଛାଡ଼ି ଦେଇକି, ତାପରକୁ ସେଇଠୁ ଛାଡ଼ିକି ଗୋଟା ଗୋଇଠା ପକେଇଲେ ପେଟକୁ। ସେଇଠୁ ବିଦା ମାରିକି ସାର୍ ସେଇଠୁ ବାଇକ୍ ଉପରେ ପକେଇ ମୋ ତଣ୍ଟିକି ସାର୍ ମୋଡ଼ିକି ଧରିକି କହିଲେ, ତା ମାମୁଁ କାତି ଫୋନ୍ କରି କହିଲେ, ତା ମାମୁଁ ପାଇଲି ନା ତା ଭଣଜା ପାଇଲି ନେଇଯିବି। ମୁଁ ସେଇଠୁ ଏ କଥା ଶୁଣିକି ସାର୍ ତା ହାତକୁ କାମୁଡ଼ିକି ଦୌଡ଼ିକି ପଳେଇ ଆସିଲି ଘରକୁ। ଯାଇ ବୋଉ କହିଲି। ସେ ମିଥୁନ ମଲ୍ଲିକ ସାର୍, ତା ଘର ସେଇ ଅଢ଼ାଯୋଡ଼ି। ହେଇନଥିଲା ସାର୍ ସ୍କୁଲ ଛୁଟି। ସେଇଠୁ ବେକ ଫେକ ସବୁ ଚିରି ପକେଇଛନ୍ତି ସାର୍, ବେକ ମୁଣ୍ଡ ସବୁ ଚିରି ପକେଇଛନ୍ତି।
କାଜଲ ମଲ୍ଲିକ, ପୁଅ ନାଁ ହେଉଛି ରୋମିଓ ମଲ୍ଲିକ। ମୋ ଘର ହେଉଛି ପଟ୍ଟାମୁଣ୍ଡେଇ। ମୁଁ ରହୁଛି ପାଟକୁରା ଏରିଆରେ। ମୋ ପୁଅ ପଢ଼ୁଛି ଅଢ଼ାଯୋଡ଼ି ସ୍କୁଲରେ। ମୋ ପୁଅ ସ୍କୁଲରେ ଥିଲା ଭିତରେ, କ୍ଲାସ୍ ଭିତରେ ଥିଲା ଭିତରେ ମିଥୁନ ମଲ୍ଲିକ ଯେଉଁ, ସେ ଯାଇକି ନେଇ ଆସିକି ମୋ ପୁଅକୁ ମରାଧରା କରିଛି। ମରାଧରା କଲା ଭିତରେ ତାକୁ ପଚାରିଛି କି ତୋ ମାମୁଁ କେଉଁଠି ଯାଇଛି? ଇଏ ଯେତେବେଳେ ମନା କରୁଛି, ମୋ ମାମୁଁ କେଉଁଠି ଅଛି ମୁଁ କହିପାରିବି ନା, ତାକୁ ଘୋଷାଡ଼ି ଆଣିକି ବାଇକ୍ରେ ପକାଇକି ତାକୁ ତଳମୁହାଁ କରି ରଖିଛି। ପୁଅ ସେଠୁ ହାତ କାଟି, ହାତ କାମୁଡ଼ିକି ତାହାର ପଳେଇ ଆସିଛି, ଛାଟିପିଟି ହେଇକି ପଳେଇ ଆସିଛି। ଆସିଲା ଭିତରେ ଘରେ ପହଞ୍ଚି ଯାଇଛି। ବାପାକୁ କହିଚିନି ଯେ କି ବାପା, ଏଭଳିଆ ଏଭଳିଆ ଘଟଣା ହେଇଛି। ବାପା ଯାଇକି ଏତଲା ଦେଇଚିନି ଥାନାରେ, ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ଦିଆହେଇଛି। ହେଲେ ସେ ଏଫଆଇଆର୍ଟାକୁ ସେ ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନାହାନ୍ତି। ଆଜି 5 ଦିନ ହେଇଗଲାଣି। ଏବେ ସାର୍ ମୁଁ ନ୍ୟାୟ ଚାହୁଁଛି। ତା ମାମୁଁ ସାଙ୍ଗରେ କ'ଣ ତାଙ୍କର ଅପ୍ରିୟ ଥିଲା, ଆମେ ସେଇଟା କହିପାରିବୁ ନା। ସେ ମିଥୁନ ମଲ୍ଲିକର ଯଦି ମାମୁଁ ଉପରେ ରାଗ ଥିଲା, ରାଗ ମାମୁଁ ଉପରେ ନ ସୁଝେଇକି ମୋ ପୁଅ ଉପରେ ସେଇଟା ସୁଝେଇଛି। ମୁଁ ସେଇଟା ନ୍ୟାୟ ପାଇବାକୁ ଚାହୁଁଛି। ପୁଅର ବେକ ଫେକ ଖଣ୍ଡିଆ ହେଇଛି, ପେଟର ଉପରେ ଗୋଇଠା ମାଡ଼ ହେଇଛି, ବେକ ସାଣ୍ଡାରେ ବି ମାଡ଼ ହେଇଛି। ପୁଅ ପୁରା ଟୋଟାଲ୍ ଖାଇ ପିଇ ପାରୁନି, ତାର ପେଟ ଛାତି ସବୁ ବଥା ରହୁଛି। ମୋତେ କମ୍ପ୍ରମାଇଜ୍ କରିବା ନାଗି ଫୋନ୍ ଆସୁଛି, ବାରମ୍ବାର ଧମକ ଦିଆଯାଉଛି, ଯଦି କମ୍ପ୍ରମାଇଜ୍ ନ କରିବ ତୁମ ପୁଅ ପାଇଁ ବିପଦ ଅଛି।
ମଲ୍ଲିକ, ଅଢ଼ାଯୋଡ଼ି। ମିଥୁନ ମଲ୍ଲିକ ମୋତେ ଦାଦନ ଖଟିବା ପାଇଁ ନେଇଥିଲା। ମୋତେ 8 ଘଣ୍ଟା କହିକି ମୋତେ 24 ଘଣ୍ଟା ଡ୍ୟୁଟି କରାଇଲା, ଖାଇବା ପିଇବା ଅସୁବିଧା କରାଇଲା। ମୋର ଅସୁବିଧା ହେଲା ବୋଲି ମୁଁ ଗାଁକୁ ବାହାରିଲି ଆସିବା ପାଇଁ। ତ ପଇସା ପତ୍ର ଦେଲା ନା, ମୋ ଭେଣେଇ କତିକି ଫୋନ୍ କଲି, ମୋ ଭେଣେଇ ପଇସା ପଠେଇଲା, ମୁଁ ସେଇଠୁ ଆସିଲି। ଆସିଲା ଭିତରେ ମୋତେ ପଇସା ମାଗିଲା। ମୁଁ କହିଲି, କି ପଇସା ମୋତେ ଦେଇଥିଲୁ? ମୋତେ ତ ପଇସା ଦେଇନୁ, ମୁଁ ତ କାମ କରିକି ଆଇନି, ମୋତେ ତ ପଇସା ଦେଇନୁ, ହିସାବ ବି ଦେଲୁନି, ମୁଁ ପଳେଇ ଆଇଲି। ଏଇପାଇଁ ମୋ ଭଣଜା ସ୍କୁଲ ଯାଇଥିଲା, ମୋ ଭଣଜାକୁ ଡାକିକି ମୋ ବିଷୟରେ ପଚାରିଲା। ସେ ତ ମନା କଲା ଭିତରେ ତାକୁ ମରାଧରା କରିକି ତାକୁ ବାଇକ୍ ଉପରେ ବସେଇକି କାହା କତିକି ଗୋଟେ ଫୋନ୍ କଲା, କହିଲା ମାମୁଁ ମିଳୁନାହିଁ, ତା ଭଣଜା ମିଳୁଛି, ତାକୁ ନେଇଯିବି। ଇଏ ସେଇଠୁ ପିଲା ଲୋକ ଡରିକି ତା ହାତକୁ କାମୁଡ଼ିକି ଦୌଡ଼ିକି ଘରକୁ ପଳେଇ ଯାଇଛି। ତାପରେ ବାପା ବୋଉ ଆଇଥିଲେ, ମୁଁ ସେଇଠୁ ଯାଇଥିଲି ଦାଦାକୁ ପୁଅ ସହିତ ଯାଇଥିଲି ଗାଡ଼ିରେ। ଥାନାରେ ଏତଲା, ଥାନାରେ କେସ୍ କଲୁ। ଥାନାରେ ଯାଇ କେସ୍ କଲା ଭିତରେ ଥାନାରେ ଯାଇ ପହଞ୍ଚିଲୁ। ଥାନା ବାଲାକୁ ଯେତେବେଳେ କହିଲୁ କେସ୍ଟା ଚାଲୁ କରିବା ପାଇଁ, ସେ କେସ୍ ଚାଲୁ କରିବା ପାଇଁ କହୁନାହାନ୍ତିନି, କରୁନାହାନ୍ତିନି, କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି। 4-6 ଦିନ ହେଇଗଲାଣି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲୁ। ଆମେ କେସ୍ଟା ଚାଲୁ କରିବା ପାଇଁ ସାର୍ ଦାବି ରଖୁଛୁ। ଆମର ନ୍ୟାୟ ଦରକାର ଆମ ପିଲା ପାଇଁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।